ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଭାଇ, ମୁଁ ଆଜି ଆସିଥିଲି ଯେତେବେଳେ ଛାତ ଉପରୁ ସକାଳ ସକାଳୁ ଦେଖିଲି ମୋର ଯୋଡ଼େ ପାରା ମରିଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି ସେ ଦୁଇଟା ପାରା ଦେଖିପାରୁଥିବେ। ମୁଁ ଯେତେବେଳେ ଛାତ ଉପରକୁ ଆସିଲି ତ ଦେଖିଲି ଏଠି ଗୋଟେ ପାରାଟା, ମୋର ଗୋଟେ ଛୁଆ ପାରାଟା ମୋର ଗୋଟେ ମରିଯାଇଥିଲା। ଆଉ ଆ ଭିତରେ ବି ମଧ୍ୟ ଗୋଟେ ଛୁଆଟା ମରିଯାଇଛି, ଦେଖିପାରୁଥିବେ। ଇଏ ହେଉଛି ତା ମା ଖାଇବାକୁ ଦେଉଥିଲା ଭାଇ, କିନ୍ତୁ କ'ଣ ହେଇଛି, ପାରାର ଛୁଆ ଦୁଇଟା ଯାକ ମରିଯାଇଛନ୍ତି। ମୁଁ ଏବେ ତାଙ୍କୁ ବାହାରୁ ଆଗ କାଢ଼ି ଦେଉଛି। ଭାଇମାନେ, ଦେଖିପାରୁଥିବେ, ଦୁଇଟା ଛୁଆ ଆମର ମରିଯାଇଛନ୍ତି। ତ ଆକୁ ମୁଁ ନେଇକି ମାଟିରେ ଖୋଳିକି ଗୋଟେ ଗାତ କରି ଆଙ୍କୁ ପୋତିବାକୁ ଯାଉ, ପୋତିଦେବି। ଠିକ୍ ଅଛି। ତାର ପ୍ରଥମେ ଏ ପାରାମାନଙ୍କୁ ଆଗ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ଏ ପାରାମାନଙ୍କୁ ପୋତିଦେବି ନେଇକି। ଦେଖିପାରୁଥିବେ, ଏଇ ଯେଉଁ ଫିଡ଼ରଟା ମୁଁ ଏବେ ସଫା କରିଦେଇଛି, ତ ଏଇ ଫିଡ଼ରରେ ହିଁ ମୁଁ ଖାଇବାକୁ ଦେବି। ଠିକ୍ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଏଇ ଫିଡ଼ରରେ ଖାଦ୍ୟ ମଧ୍ୟ ରଖିସାରିଛି। ଠିକ୍ ଅଛି। ବର୍ତ୍ତମାନ ମୁଁ ଖାଦ୍ୟକୁ ନେଇ ପାରାମାନଙ୍କ ଘର ଭିତରେ ରଖିଦେବି। ଦେଖନ୍ତୁ, ମୁଁ ଏବେ ଖାଦ୍ୟ ରଖିବାକୁ ଆସିଛି, ତ ପାରାମାନେ ସମସ୍ତେ ଖାଇବାକୁ ବିକଳ ହେଉଛନ୍ତି, ବହୁତ ଜୋରେ ଭୋକ ବି ମଧ୍ୟ କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଖାଦ୍ୟ ରଖିସାରିଛି, ପାରାମାନେ ଖାଇବାକୁ ଲାଗିଲଣି। ଏ ଦେଖିପାରୁଥିବେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ମୁଁ ଏ ପାରାମାନଙ୍କୁ ଖାଲରେ ଗୋଟେ ଜାଗାରେ ପୋତିବି। ତ ଏମାନଙ୍କ କବାଟ ଆଗ ଦେଇଦେବା। କବାଟ ମୁଁ ସାଙ୍ଗମାନେ ଦେଇଦେଇଛି। ତ ତାପରେ ମୁଁ ଭାବୁଛି ପାଲ ଘୋଡ଼େଇ ଦେବି କବାଟ ଉପରେ, କାହିଁକିନା ଆଜି ଟିକେ ପାଗଟା ଆପଣମାନେ ଦେଖିପାରୁଥିବେ କିଛି ଭଲ ନାହିଁ। ବର୍ଷା ବି ମଧ୍ୟ ହେଉଥିଲା। ଦେଖିପାରୁଥିବେ, ଛାତ ବି ମଧ୍ୟ ଓଦା ହେଇଥିଲା, ବର୍ତ୍ତମାନ ଏବେ ଶୁଖିଛି। ଠିକ୍ ଅଛି। ସେଥିପାଇଁ ମୁଁ ଏ ଘୋଡ଼ଣୀ ଘୋଡ଼େଇ ଦେବି ଆଗରେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଘୋଡ଼ଣୀଟା ଘୋଡ଼େଇ ସାରିଛି। ବର୍ଷା ଯଦି ହେବ ପୁଣି ଛିଞ୍ଚରା ମାରିକି କବାଟ ବି ମଧ୍ୟ ଓଦା ହେଇଯିବ ଆଉ ଘର ଭିତରେ ବି ଓଦା ହେଇଯିବ। ସେଥିପାଇଁ ମୁଁ ଏବେ ଘୋଡ଼ଣୀଟା ଘୋଡ଼େଇ ଦେଲି। ଚାଲନ୍ତୁ ଏବେ ଯିବା, ଏ ପାରାଙ୍କୁ ଦୁଇଟାଙ୍କୁ ପୋତିବା ଖାଲରେ। ଭାଇ, ଭଲ ଛୁଆଟା ମଧ୍ୟ ଇଏ ହେଇଥିଲା, ଉଡ଼ା ପାରାଟା ଇଏ। ଆଉ ଏଇ ଦେଖିପାରୁଥିବେ, ଏଇ ପାଦି ଛୁଆଟା ଇଏ, ତା ଗୋଡ଼ରେ ପର ହେଇଥିଲା। ଦେଖନ୍ତୁ, ଭଲ ଛୁଆ ହେଇଥିଲା, କିନ୍ତୁ କ'ଣ କରିବା, ଆଙ୍କର ତ ମରିବା ସମୟ ଅଛି, ଯେମିତି ହେଲେ ସେ ମରିବେ। ହଉ, ଚାଲନ୍ତୁ ଏଇ ପାରା ଦୁଇଟାଙ୍କୁ ନେଇକି ଗୋଟେ ଜାଗାରେ ପୋତିବା। ମୁଁ ଏବେ ଛାତ ଉପରୁ ତଳକୁ ଆସିସାରିଛି। ଇଏ ହେଲା ଆମ ଛାତ, ଆପଣମାନେ ତ ଦେଖିଥିବେ। ଠିକ୍ ଅଛି। ମୁଁ ପ୍ରଥମେ ଏଇ ଦୁଇଟାଙ୍କୁ ଛୁଆଙ୍କୁ ଏଇଠି ରଖିଦେଉଛି। ଦେଖିପାରୁଥିବେ, ମୁଁ ଏବେ ଫାଉଡ଼ାଟା ନେଇ ଆସିଛି। ସେଠି ମୁଁ ଯାଇକି ସେ ପିଜୁଳି ଗଛ ପାଖରେ ଖାଲଟା ଖୋଳିକି ପୋତିବି ସେ ପାରା ଦୁଇଟାକୁ। ତ ସେଥିପାଇଁ ମୋତେ ଏଇ ଦୁଇଟା ପାରାଙ୍କୁ ନେବାକୁ ପଡ଼ିବ ସେ ଜାଗାକୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଛୁଆ ଦୁଇଟାଙ୍କୁ ନେଇ ଆସିଛି। ମୁଁ ଏଇଠି ହିଁ ଯେତେ ପାରା ମୋର ମରିଛନ୍ତି, ଏଇ ପିଜୁଳି ଗଛ ପାଖରେ ହିଁ ସବୁ ପାରାଙ୍କୁ ମୁଁ ପୋତୁଛି। ତ ସେଥିପାଇଁ ଏଇ ଦୁଇଟା ପାରାଙ୍କୁ ଏଇଠି ହିଁ ମୋତେ ପୋତିବାକୁ ପଡ଼ିବ। ଆଉ ସେପଟ ଜଣଙ୍କର ଛାତ ପଡ଼ୁଛି, ସେଥିପାଇଁ ଟିକେ ସାଉଣ୍ଡ ବି ଶୁଭୁଛି। ଠିକ୍ ଅଛି। ମୋତେ ପ୍ରଥମେ ଏଇଠି ଗୋଟେ ଗାତ ଖୋଳିବାକୁ ପଡ଼ିବ। ଭାଇମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଖାଲ ଖୋଳି ସାରିଛି। ତ ସେଥିପାଇଁ ପାରାମାନଙ୍କୁ ଦୁଇଟାକୁ ଏଠି ପୋତିବାକୁ ପଡ଼ିବ। ତ ସେଥିପାଇଁ ଦୁଇଟା ପାରାକୁ ମୁଁ ଏଠି ନେଇକି ପୋତିବି। ଦେଖିପାରୁଥିବେ, ମୁଁ ଗୋଟେ ପାରାକୁ ଏଇଠି ଥୋଇ ସାରିଛି। ଭଲ ପାରା ଦୁଇଟା, କିନ୍ତୁ ମରିଗଲେ କ'ଣ ପାଇଁ ତ ମୁଁ ଜାଣିନି। ଏ ଛୁଆଟାକୁ ମଧ୍ୟ ଏଇଠି ରଖିଦେଉଛି। ଏ ସାଙ୍ଗ ହେଇକି ଦୁଇଟାକୁ ମୁଁ ପୋତିବି। ମାନେ ଏବେ ମାଟି ପୋତିବାକୁ ପଡ଼ିବ ପାରାମାନଙ୍କୁ। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକାଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପାରାମାନଙ୍କୁ ଦୁଇଟାଙ୍କୁ ଏଠି ପୋତି ଦେଇଛି। ଇଏ ଦେଖିପାରୁଥିବେ। ଠିକ୍ ଅଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଏବେ ଗୋଟେ ମାଛ ଟାଙ୍କି କରିକି ମାଛ ରଖିଛି। ମୁଁ ଆପଣମାନଙ୍କୁ ସେ ଟାଙ୍କିଟା ଦେଖାଉଛି। ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଇଏ ହେଉଛି ମୋ ମାଛ ଟାଙ୍କି। ଏଠି ମୁଁ ଚାନ୍ଦୀ ମାଛ ରଖିଛି ଏ ଟାଙ୍କିରେ। ଠିକ୍ ଅଛି। ବର୍ଷା ପକାଉଥିଲା ଯେହେତୁ ମୁଁ ପାଲ ପକାଇ ଦେଇଥିଲି, ସେଥିପାଇଁ ମାଟି ଧୋଇକି ପାଣିରେ କାଦୁଅ ହେଇଯାଇଛି ମାଟି ଗୁରା। ଏ ପାଣି କିଛି ମାଟିଆ ପାଣି ଗୋଳି ହେଇଯାଇଛି। ତ ସେଥିପାଇଁ ମୁଁ ଆ ଉପରେ ବି ମଧ୍ୟ ପାଲ ପକାଇଦେବି। ତ ଇଏ ପାଣି ବି ମନକୁ ଏମିତି ବସିଯିବ ଆଉ ସଫା ବି ମଧ୍ୟ ହେଇଯିବ। କିନ୍ତୁ ମାଛ ବି ଦେଖାଯାଉନାହାନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ ପରେ ଦେଖେଇଦେବି ସେ ମାଛମାନଙ୍କୁ। ଠିକ୍ ଅଛି। ଇଏ ଦେଖିପାରୁଥିବେ, ମୁଁ ନିଜେ ହିଁ ଗାତ ଖୋଳିକି ଏଠି ମାଛ ରଖିଛି। ମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଠିକ୍ ଅଛି।